7:25, ମାନେ ଓଡ଼ିଶାରେ ରାତି ହେଇଯିବ ଯେତେବେଳୁ, ମାନେ ଏଇଟା 8ଟା ଯାକେ ଏମିତିଆ ପାଗ ରହିବ ଏବେ। ଭାଇ, ପୁରା ଦିନ ଅଛି ଏବେ, ଆଉ 8ଟା ଯାକେ ବି ଦିନ ରହିବ। ଭାଇ, ଗ୍ୟାସ୍ ଯାଉଛି ଦେଖ। ଏଇଠି ଟିକେ ଆଣ, ଏଇଟା ଜଳିବ କେମିତି ଦେଖ ଟିକେ। ଗୋଟେ ପରଟା ଦେବ, ଟିକେ ଆଚାର, 80 ଟଙ୍କା। ଆସିଗଲା ପରଟା ଆଉ ଆଚାର।
ଖାଏ।
ଏତିକି ପରଟା 80 ଟଙ୍କା। ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ମୁଁ ଅଛି ପୁରା ମାନେ ମଝିରେ, ଚାରିପଟେ ପୁରା ପାହାଡ଼ ଦେଖ। ତ ଏଇଠି ଗୋଟେ ଝରଣା ବହୁଛି ଦେଖ ତଳେ ପଟେ, ଆଉ ଏଇଠି ଗୋଟେ ଆଉଛି, ଆଉ ଗୋଟେ ଝରଣା ସେଠି ବହୁଛି, ଆଉ ଗୋଟେ ଝରଣା ସେଠି ବହୁଛି। ତ ଏଇଠୁ କେଦାରନାଥ ଆଉ କେତେ ବାଟ? 12 କିଲୋମିଟର। ଆମେ ଚାଲି ଚାଲି ଆଇଛୁ, ଆଉ ରାତି ରାତି ସାରା ଚାଲି ଚାଲି ଆସିଲୁ। ଏବେ ଦିନଟି ପୁରା ହେଇଗଲା। ଆଉ ଏଇ ଘରେ ରହିଥିଲୁ ଟିକେ ଘରେ। ଭାଇ, ଘୋଡ଼ା। ତ ଆମେ ଯେଉଁ ଗ୍ୟାସ୍ ଆଣିକି ଆଇଥିଲୁ, ଇପି ଆଣିକି ଆଇଥିଲୁ, ତାକୁ ଏବେ କରୁଛୁ। ସେମାନେ ସବୁ କରିସାରିଲେ ଅଲରେଡ଼ି। ଆଉ ଏବେ ଯିବା ଆମେ ଖାଇବା ଟିକେ। ତ ହେଇଯାଇଛି, ଭଲସେ ହେଇଛି।
ହେଇଥାଉ ନ ହେଇଥାଉ, ଖାଇଦେଲୁ।
ହଉ ହଉ ହଉ, ଖାଅ ଖାଅ ଖାଅ।
ପୁଣି ଟାଇମ୍ ହେଇଯିବ।
ହଁ, ଖାଅ ନା, ଖାଅ ଖାଅ। ତ ଚାଲ ଗାଇସ୍, ଇପି ଖାଇଦେବା। ଆଉ ଘୋଡ଼ାରେ ବସିବି ଲୋକ ବି ଗଲେଣି ଦେଖ। ଧୀରେ ଧୀରେ ମାନେ ରାତିରେ ଆଉଥିଲେ କି ଲୋକ ଏତେ ନଥିଲେ, ଧୀରେ ଧୀରେ ମାନେ ଦିନ ପାଗ ଏତେ ଫିଟୁଛି, ସେତେ ଲୋକ ବି ବଢ଼ି ଚାଲିଛନ୍ତି। ତ ଚାଲ ଆମେ ଏଇଠୁ ଖାଇଦେବା। ଏଇଠୁ 12 କିଲୋମିଟର କେଦାରନାଥ ଚାଲି ଚାଲି ଯାଉଥିବା। ଆଉ ଭାଇ, ଚାଲି ଚାଲି ପୁରା ଧଇଁଆ ହେଇଯାଇଛି। ଚାଲ ଖାଇଦେବା। ଯାହା ଇପି କରୁଛୁ ଭଲ ହଉ କି ଖରାପ ହଉ, ଭଲ ହେଉଛି। ଭାଇ, ଗ୍ୟାସ୍ ଯାଉଛି ଦେଖ। ଖାଇବା ସରିଲା, ତ ଏବେ ଚାଲିଲୁ ଆମେ। ଆଉ 12 କିଲୋମିଟର ନା 12 ନା 13 କିଲୋମିଟର, ମୁଁ କହିଲି 12 କିଲୋମିଟର। କେମିତି କ'ଣ କମ୍ପ୍ଲିଟ୍ କରିବା ଦେଖିବା ସେଇଟା। ତ ରାତିରେ ମାନେ 2 କିଲୋ, ମାନେ 1 କିଲୋମିଟର 1 ଘଣ୍ଟା ଯାଉଥିଲା। ମାନେ ପାହାଡ଼ ଏତେ ଜଣାପଡ଼ୁନି ନା, ନର୍ମାଲ ରାସ୍ତା, ଇଏ ପାହାଡ଼ ଜଣାପଡ଼ୁନି। ଏପଟୁ ବାଙ୍କ, ସେପଟୁ ବାଙ୍କ, ସେପଟୁ ଏପଟୁ ସବୁଆଡ଼େ, ମାନେ ଫେରେ ଉଞ୍ଚା ଖାଲ, ଫେରେ ଝରଣା ପାଣି ବହୁତ ହେବ। ବହୁତ କଷ୍ଟ କରି ଭାଇ ଆଇଛି, ବାବାଙ୍କ ଦର୍ଶନ କରି ଯିବି। ଏ ରାସ୍ତାଟା ଠିକ୍ ଅଛି, ତାପରେ ଆଉ ଗୋଟେ ରାସ୍ତା ଦେଖିବି ଉଞ୍ଚା ଥାଉ ଦେଖ। ରାସ୍ତା ଅଛି, ଏଇଟା ଟିକେ ସର୍ଟକଟ୍ ମାରି ମୁଁ ଯାଉଛି ଦେଖ। ଏତେ ସାମାନ ଧରି ପାହାଡ଼ ଉପରୁ ଚଢ଼ିବା ଭାରି କଷ୍ଟ। 11 କିଲୋମିଟର, ଗୋଟେ ଏକ ଲିଭି ଯାଇଛି, ତ 1 କିଲୋମିଟର କମ୍ପ୍ଲିଟ୍ ହେଇଗଲା। ଆଉ 11 କିଲୋମିଟର, 12 କିଲୋମିଟର 1 କିଲୋମିଟର କମ୍ପ୍ଲିଟ୍ ହେଇଗଲା, ଆଉ 11 କିଲୋମିଟର ଅଛି। ତ ଚାଲ ଦେଖିବା କ'ଣ ହେଉଛି। ଚାଲି ଚାଲି ବହୁତ ମାନେ ହାଲିଆ ହେଇଗଲା। ଆଉ ରାତି ସାରା ଚାଲିଲା, ଆଉ କାଲି ଦିନଟାରେ ଶୋଇନୁ, ରାତି ସାରା ଶୋଇନୁ, ମାନେ ବହୁତ ଥକା ହେଲା ମୋ ଦେହଟା, ଆଉ ଚାଲିପାରିବିନି। ତ ଏଇଠି 200 ଟଙ୍କା ନେଉଛନ୍ତି, 5ଟା ବେଳେ ଛାଡ଼ିବୁ। ନିହାତି କେତେ ଏବେ 6ଟା, ନିହାତି 11 ଘଣ୍ଟା ପାଖାପାଖି। ଦେଖିବା କ'ଣ ହେଉଛି। ଆଉ ଆମ ବାବା ଆସିନି ଏପର୍ଯ୍ୟନ୍ତ, ମୁଁ ସେଥିପାଇଁ ୱେଟ୍ କରିଛି। ଗଣୁ ଗଲା ସେ ଏଇ ରୁମ୍ଟା ବ୍ୟାଗ୍ ଥୋଇ ଦେଇଛି, ଆଉ ଲାଟ୍ରିନ୍ ଚାର୍ଜିଂ ସବୁ ସୁବିଧା ଅଛି ଅଲରେଡ଼ି। ତ ଆମର ସାଙ୍ଗ ଟଏଲେଟ୍ ଯାଇଛି, ତ ସିଏ ଆସୁ ଦେଖିବ ରୁମ୍ଟା। ଆମେ ସିଏ ଜାଣିନି ଆମେ ରୁମ୍ ନେଇ ସାରିଲା ବୋଲି, ସିଏ ଆସୁ ଦେଖିବା କ'ଣ ହେଉଛି। ତ ତତେ ଏଇଠି ୱେଟ୍ କରୁଛନ୍ତି ଲୋକ, ତୁ କାହିଁ ସେଠି ଶୋଇଛୁ ପାଖରେ?
ଶୋଇ ଗୋଡ଼ ବିନ୍ଧୁ, ଚାଲି ପାରୁନି।
ଆଉ ରୁମ୍ ନେଇଛୁ ବା?
ରୁମ୍ ନେଇଛ ନା ସତରେ ନା ମିଛରେ?
ସତରେ, ମାନେ ଏବେ ରୁମ୍ ନେଇଛୁ, 5ଟାରେ ଛାଡ଼ିଲେ 200 ଟଙ୍କା ହବନି?
ଭଲ ତ।
ହାଁ।
ଭଲ।
ମାନେ ରେଷ୍ଟ ଜଣକା।
ପର ହେଡ୍ ମୋବାଇଲ।
ହ୍ୟାଲୋ, ଏଇ ରୁମ୍ଟା ତ କିଏ ଅଛନ୍ତି? ଏମିତି ଅଛି, ଦେଖିପାରୁଥିବେ ଛୋଟ ରୁମ୍ଟା। ଆଉ ଚାର୍ଜିଂ ପଏଣ୍ଟ ଗୋଟେ, ଏଠି ଗୋଟେ, ସେଠି ଗୋଟେ, ତିନି ପଟେ। ଆଉ କମଳ ଫମଳ ସବୁ ଦଉଛି।
କମଳ ପୁରା ବଢିଆ ମୋଟା।
ଆଉ ଶୋଇପଡ଼, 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 ଏତେ କଷ୍ଟ କରୁଛ, ଶୋଇପଡ଼ ଟିକେ।
ନେଇଯିବା, ଏଇ କମଳ ନେଇ ପଳେଇ।
ଚାଲ ଟିକେ ରେଷ୍ଟ ନେଇଯିବା ଏବେ।
ଚାର୍ଜ ନାହିଁ।
ତାପରେ ଏଠୁ ଯେତେବେଳେ ବାହାରିବା ଆଉ କିଛି ଖାଇବା ଯାହା କରିବା ଆପଣଙ୍କୁ ଦେଖେଇବି। ଆଉ 4-5 ଘଣ୍ଟା ନିଦ କମ୍ପ୍ଲିଟ୍ କରିକି ଏବେ ଯାଉଛୁ ଏବେ। ଆଉ ସବୁ ବାହାରି ଗଲେଣି। ମାନେ ଆମେ ଆଇଥିଲେ କେତେବେଳେ? 6ଟାରେ ଆସିଥିଲେ, ତ ଆମେ ଯାଉଛୁ ଏବେ ଗୋଟିଏ ଯାଉଛେ। ତ ଚାଲ ବି ଯିବା। ଆଉ ବହୁତ ବାଟ ଅଛି ଏଇଠୁ, 10 କିଲୋମିଟର କି 11 କିଲୋମିଟର ପାଖାପାଖି ଅଛି। ଦେଖିବା କ'ଣ ହେଉଛି। ଆଜି ସନ୍ଧ୍ୟା 9ଟା ଭିତରେ କିନ୍ତୁ ପହଞ୍ଚିବାକୁ ଚେଷ୍ଟା କରିବା। ବାଟରେ ରହି ରହି ମାନେ ଏଇଠୁ ବାଟ ରହିଯାଉଛି ତ। ଆଉ ଏଇଠୁ ବ୍ୟାଗରେ ପକେଇଛି ମୋର।
ମୁଢି ଥିଲା, କଣ କଲୁ? କୋଉ ବ୍ୟାଗରେ? ଏଇ ବ୍ୟାଗରେ?
ହୁଁ, ହଁ। ହଉ, ବାଡ଼ି ଗୋଟେ ଆଉ ଗୋଟେ କାହାର ରହିଲା?
ବାଡ଼ିରେ।
ହଉ, ନେଇକି ଚାଲ ଗାଇସ୍, ଚାଲ, ଲେଟ୍ କରିବାନି। ପୁରା ଉପରୁ ଆସୁଛି। ସେଇଟା ଦେଖ, ସବୁ ପଥର ଗଛ ସବୁ ଖସି ଯାଇଛି। ଭାଇ, ଆମ ପିଲା ପଛରେ ଚାଲି ଚାଲି ଯାଉଛନ୍ତି ନା ଆସିଗଲେ। ତ ଏଇ 2 3ଟା ଖଣ୍ଡେ ଫଟୋ ଉଠେଇ ଆମେ ଚାଲିବୁ। ଆଉ ଭାଇ, ପାଣି ପୁରା ଦେଖିଲ। ଗାଇସ୍, ତ ଆସିକି ଆମେ ଆଳୁ ପରଟା ଆଚାର, ଗୋଟେ ପରଟା ଦେବ, ଟିକେ ଆଚାର, 80 ଟଙ୍କା। ତ ଆଉ ମାତ୍ର 7.1 କିଲୋମିଟର ଅଛି, ଦେଖିପାରୁଥିବେ।
ମେନୁଟା କହିବା କଣ?
ତ ମାନେ 7 କିଲୋମିଟର କହିଲେ ବି ଚଳିବ। ମାନେ ଆଉ 7ଟା ଭିତରେ ଆମ ଟାର୍ଗେଟ୍ ଅଛି ପହଞ୍ଚିବା କେଦାରନାଥ ନା କ'ଣ? ଏବେ ବାଇଲାଇ କେତେଟା?
ହଁ, ସେୟା ରହି ରହିକି ଯିବା ଆଉ।
ଏ ବାଇଲାଇ ମାନେ 3:20 ହେଲାଇ, 3:20ଟି, 3:20 ହେଲାଇ। ଆଉ ଏଠି ଆମେ ଖାଇକି ପରଟା ବାହାରି ଯିବା। ଆସିଗଲା ପରଟା ଆଉ ଆଚାର।
ଖାଏ।
ଏତିକି ପରଟା 80 ଟଙ୍କା। କ'ଣ କହିବୁ, କେମିତି କ'ଣ ଲାଗୁଛି ତୋତେ?
ପେଟକୁ ଗଲେ ଯାଏ ଆଉ।
ନା ଚାଲି କେମିତି କ'ଣ ଲାଗୁଛି?
ଯେତିକି ଭଲ ଲାଗୁଛି ସେତିକି ଖରାପ ଲାଗୁଛି, ଆଗକୁ ଆଗକୁ ଗଲେ ଇଣ୍ଟରେଷ୍ଟ ଲାଗୁଛି।
ହଁ, ବହୁତ ବାଟ ଅଛି, ଦେଖିବା ଆମେ ଖାଇକି ବାହାରି ଯିବା। ଆଉ ମୋବାଇଲ କ୍ୟାମେରା ବି ଚାର୍ଜ ନାହିଁ। ଯେତେ ସମୟ ମାନେ ଲେଟ୍ ଚଢୁଛେ, ସେତେ ସମୟ ମାନେ ମୋବାଇଲ ଚାର୍ଜ ସରି ସରି ଚାଲିଛି। ଯେଉଁଠି ଦେଖିଲେ ସେଠି ଗୋଟେ ଫଟୋ କି ଭିଡ଼ିଓ ଗୋଟେ ଏନ୍ ବନେଇ ଚାଲିଛେ, ମୋବାଇଲ କ୍ୟାମେରା ଚାର୍ଜ ସରି ଚାଲିଛି।
ଯଦି ପ୍ଲେନ୍ ମ୍ୟାଗି ସେୟା ପ୍ଲେନ୍ ମ୍ୟାଗି
ଚାଲ ଆଉ ଆମେ ଖାଇଦେଇ ବାହାରି ଯିବା। ଆଉ
ଖାଇବାନି।
କଣ ଜୋର ବର୍ଷା ହେଲା, ସେଥିପାଇଁ ଆମେ ଯାଉଛୁ ରେନିକୋଟ୍ ପିନ୍ଧି। ଦେଖିପାରୁଥିବେ ପୁରା ଯାଦୁ ହେଇକି। ଆମେ 3 ଜଣ ପିନ୍ଧିଛୁ, ବାବା ପିନ୍ଧିନି। ଆଉ ଲୋକଙ୍କୁ କେମିତି ନେଉଛନ୍ତି ଦେଖ ବୁହାଇକି। ହଁ,
1000 ରୁପିଆ ତାକୁ ପଠେଇ ଦିଅ।
1000 ଟଙ୍କା ଯିବ ବାବା, 1000 ଟଙ୍କା ଯିବୁ, 1000 ଟଙ୍କା।
1000 ଟଙ୍କା, 1000
ତୁ ପଳେଇଲେ ବ୍ୟାଗ ଫ୍ୟାଗ ନେଇଯାଆନ୍ତୁ।
ଘୋଡ଼ାର 1000 ଟଙ୍କା।
ତୁ ପଳା।
ये जाएगा, एक बैग से जा सकता है।
हाँ, बैग ही है तो एक बैग और डाल दो बस, हो जाएगा।
मनु बेटा दे दे।
ତୋ ବ୍ୟାଗ ଦେ ଦେ।
ହଉ, କେତେ ଟଙ୍କା ଭାଇ?
1000 रुपये।
और डिस्काउंट नहीं होगा?
भाई यार, 1000 रुपये लास्ट बोला यार मैंने, 1000 रुपये।
7 किलोमीटर है, 7 किलोमीटर है।
अरे मेरे भाई, 7 किलोमीटर अच्छे से पसीना छूटती है इस चढ़ाई में। ये तो 7 किलोमीटर तो खाली नाम का 7 किलोमीटर, मुंह से तो 7 किलोमीटर अच्छा लग रहा है ना।
हाँ ठीक है बाबा, तू जा।
जा जा खतरे जा नले।
बाबा फाइनली कचर रे गला। इसका नाम क्या है, घोड़ा है ना कचर?
खच्चर है यार ये।
कचर है। कचर।
कितना टाइम लगेगा?
घोड़ा तो यहाँ मर जाएगा यार, घोड़ा तुम 12 लाख का भी
हाँ, मर जाएगा।
ये दोनों का मिक्स है।
लाओगे ना ये। हाँ, मिक्स भी जाए
मिक्स भी
हाँ,
दोनों का।
ठीक है, ତ ବ୍ୟାଗଟା ଓହ୍ଲେଇକି ଦଉନୁ ଟିକେ।
ये जो
अब तीनों का हो जाएगा।
यहाँ से लगेगा 2.5 घंटे, जल्दी भी पहुँच सकते हैं,
अढ़ाई घंटा, 2.5 घंटा लगेगा।
चलो ବାବା ଯିବ ଏବେ, ଦେଖିବା କେମିତି କ'ଣ ଯାଉଛି।
जा तू ओले, धीरे धीरे नेना।
ଆଉ ଚାଲ।
धीरे धीरे चलेगा यार।
ଏଇଟା ବେକରେ ଦେ, ଡର ମାଡୁଛି, ଧରିକି ଅଛି।
1000 ଟଙ୍କା ଭାଇ ଦଉଛୁ, ଡରିବାର ନାହିଁ। ଏ ବ୍ୟାଗଟା ଖାଲି କେମିତି ସେଫ୍ଟି ରଖିବୁ, 3ଟା ବ୍ୟାଗ
ଏଇଟା ଆଗ
ଆଗୁଆ କାନ୍ଧରେ ପକା ବ୍ୟାଗଟା।
ସିଏ କହିଲେ ତୁ ନେଇପାରିବୁ ନେଇପାରିବୁ ତ ବେକାର 1000 ଟଙ୍କା ଦେଇକି ଯାଉଛୁ, ବ୍ୟାଗ ପୁଣି ଆମେ ବୋହି ନେଇକି ଯିବୁ।
କାନ୍ଧରେ ପକା, କାନ୍ଧରେ ପକା।
भारी है और लेके जा, चले जाएगा।
नहीं तो हम पाएगा तो उसमें।
बोल देना, ठीक है।
चढ़ा है भाई,
ଗଲା ଗଲା, ଏ ଟାଇଟ୍ କର। ହଁ, ଗଲା ବାବା, ଗଲା। ଗାଇଜ୍, ଫାଇନାଲି ବାବା କଚରେ ବସିଲା। 7 କିଲୋମିଟର, ମାନେ ଏଇଠୁ ଆଉ କେଦାରନାଥ 7 କିଲୋମିଟର ଅଛି। ସେ ଯାଉ, ସେ ଚାଲିପାରୁନି ନା, ଟିକେ ଲେଟ୍ କରୁଛି।
ମୁହଁଟାକୁ ଦେଖ ବେ।
ଆମେ ପହଞ୍ଚି ସାରିଥିଲୁ ଏତେବେଳୁ, ତ ସିଏ ସେଥିପାଇଁ ତାକୁ କଚରେ ବସେଇଦେଲୁ ଆଉ।
ତାର ପାଇଁ ଆମର ଲେଟ୍ ହେଲା, ତା ପାଇଁ ଆମର ଲେଟ୍ ହେଲା। बोले बाबा, आपको नीचे जगह नहीं मिली क्या? इतना ऊपर क्या कर रहे हो?
क्या बोल रहे हो भाई साहब?
ଭିଡ଼ିଓ ବନେଇ ଭିଡ଼ିଓ।
କେତେ ସୁନ୍ଦର ଜାଗା ଭାଇ, ଜୀବନରେ ଫାର୍ଷ୍ଟ ଟାଇମ୍ ମୋର। ଯୋଉଟା ଦେଖୁଥିଲି ରିଲ୍ସ ଭିଡ଼ିଓ, ସେଇଟା ଆଜି ରିଏଲରେ ଦେଖୁଛି। ଚାଲ ଯିବା, ଲେଟ୍ କରିବାନି। ଯେତେ ଶୀଘ୍ର ଗଲେ ସେତେ ଶୀଘ୍ର ଆମେ ବାବାଙ୍କ ଦର୍ଶନ ପାଇବା। ଚାଲ। ତ ଆଉ 3 କିଲୋମିଟର ଅଛି। ତ ଏବେ ଟିକେ ଜୋର ଭୋକ କଲା, ଆଉ ଆଳୁ ପରଟା ଖାଇକି ହଜମ ହେଇଗଲା ଆମର।
ବାବାଙ୍କ ଭଲ ହବ।
ତ ଏବେ ଟିକେ ଭୋକ କଲା, ସେଥିପାଇଁ ଗ୍ୟାସ୍ ଅନ୍ କରୁଛି ଆଉ ଆମର ମ୍ୟାଗି ଟିକେ ହବ। ଆଉ ଟିକେ ଦେଖେଇ ଦିଅ ଆମେ କେଉଁ ଏରିଆରେ ମ୍ୟାଗି ଖାଉଛୁ। ଏଇଠି ଟିକେ ଆଣ, ଏଇଟା ଜଳିବ କେମିତି ଦେଖ ଟିକେ।
ଜଲ୍ଦି ହବ।
ଏ ଗ୍ୟାସ୍ଟା ଜଳିବ କେମିତି ଦେଖ ଟିକେ।
ଆବେ, ଅଧା ଯୋଉଟା ଥିଲା ଲଗେଇଲୁନି ସେଟା ଆଗେ।
ଏଇଟା।
ଯୋଉଟା ମୁନା
ମନୁ, ଜଳିଯିବୁ ତୁ, ପଳା।
मैं समझा रहा हूँ ना, वही है, वही है।
ଠିକ୍ ଅଛି, ଓକେ।
ନା ତ ମୋର
ଲାଇଟ୍, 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 ଲାଇଟ୍ ଦେ।
କାଗଜରେ ନେଇ ଲଗଉନୁ।
ଏତିକି ଗ୍ୟାସ୍ ଠିକ୍ ଅଛି ଟି?
ବଡ।
ବଢ଼ା ନା, ଗ୍ୟାସ୍ ସରିଯିବ।
ଆଉ ଲାଗୁ ତାକୁ ଘଣ୍ଟାଟେ।
ମହମ୍ମଦରେ ଯେମିତି ଗୋଟେ ଇଂଲିଶ ଦେଖିନଥିଲେ, ଇଂଲିଶ ବହିରେ ମହମ୍ମଦରେ ବିରିୟାନୀ ବନଉଥିବ।
ହଁ,
ମସଲା ପଡ଼ିଲା।
ଆଗେ ମସଲା ପକଉଛି ଦେଇ।
ଦେଖୁନୁ ୟାକୁ ଟିକେ।
କଞ୍ଚା ଲଙ୍କା ଥିଲା ବା କୁଆଡ଼େ ଗଲା?
ପାଣିଟା ଆଉ ଗରି ଗରମ ହେଉଛି।
ସେ କାମରେ ଗଲେ ମୁଁ ତାକୁ ଖାଇଲି।
ପାହାଡ଼ ବାଲି ମ୍ୟାଗି।
ପାହାଡ଼ି ବାଲି ମ୍ୟାଗି।
ଆଗେ ମସଲା ପାଣି ଟିକେ ବହୁତ ହବ ଆଉ।
ଭାଇ, ଆମର ଏଇଟା କ'ଣ ହେଉଛି?
ମ୍ୟାଗି। 4ଟା ମ୍ୟାଗି କରାହଉଛି।
ମ୍ୟାଗି ହେଉଛି? ହଁ ଭାଇ, ଯୋଉ କେଦାରନାଥରେ ମ୍ୟାଗିର ଦାମ କେତେ ଟଙ୍କା ଭାଇ?
ଗୋଟେ ପ୍ୟାକେଟ ମ୍ୟାଗି 60 ଟଙ୍କା।
ହଁ।
ଯଦି ତା ଦେହରେ ଟିକେ ପିଆଜ ଟମାଟୋ ପକେଇଦେବେ, ହେଇଯିବ 80 ଟଙ୍କା।
ହଁ, ତାପରେ ତମେ କେତେ ଟଙ୍କା ଦବ ଲୋକଙ୍କୁ?
30 ଟଙ୍କା ଆସ, ଲାଗିଲା ଲାଗିଲା, 30 ଟଙ୍କା, 30 ଟଙ୍କା ପ୍ଲେଟ୍, 30 ପ୍ଲେଟ୍।
ତମେ ଏତେ ଶସ୍ତା ଦେବା କାରଣ କ'ଣ?
30।
ପାଣିଆ ମ୍ୟାଗି?
ନା, ପାଣିଆ ମ୍ୟାଗି ନୁହେଁ, ଲୋକ କେତେ କଷ୍ଟ କରିକି ଆସୁଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବା ଭଲ ନା ଆଉ।
ହଉ ନା, ଦୁଃଖ ଟିକେ ବୁଝିପାରୁଛୁ ଆଉ।
ଆଉ
ହଉ। ତ ଗାଇଜ୍, ଆପଣମାନେ ଯଦି 30 ଟଙ୍କାରେ ମ୍ୟାଗି ଖାଇବାକୁ ଚାହୁଁଛନ୍ତି, ଉତ୍ତରାଖଣ୍ଡ ଆସନ୍ତୁ, ଭାଇ କଣ୍ଟାକ୍ଟ କରନ୍ତୁ।
ଉତ୍ତରାଖଣ୍ଡ ଆସ।
ଭାଇ, ନମ୍ବର କୁହ।
ନମ୍ବର କହିଲେ ଭାଇରାଲ ହେଇଯିବ।
ଭାଇରାଲ ହେଇଯିବ।
ହଁ, ରାତିରେ ଶୋଇଦେବେନି।
ହଉ। ହଉ, ଦେଖିବା କେମିତି ରାତିରେ ଶୁଆଇଦେବେନି। ଏବେ ଟାଇମ୍ ହେଲା ଭାଇ, ଦେଖାଉଛି ଆପଣମାନଙ୍କୁ, 7:25। ମାନେ ଓଡ଼ିଶାରେ ରାତି ହେଇଯିବ ଯେତେବେଳୁ, ମାନେ ଏଇଟା 8ଟା ଯାକେ ଏମିତିଆ ପାଗ ରହିବ ଏବେ।
ଦିନ ରହିବ।
ଦିନ ପୁରା ଦିନ ଅଛି ଏବେ, ଆଉ 8ଟା ଯାକେ ବି ଦିନ ରହିବ। ଆମ ଟାର୍ଗେଟ୍ ଥିଲା 7:30 ଭିତରେ କେଦାରନାଥ ପହଞ୍ଚିବୁ, କିନ୍ତୁ
ସୁପ୍ର ଭାତ
ହେଇଯାଉ ଭଲ।
ପହଞ୍ଚି ପାରୁନୁ। କ'ଣ କରିବା, ଆଉ ବାଟରେ ଟିକେ ଅସୁବିଧା, ମାନେ ଭୟଙ୍କର ଜାଗା ଏଇଠି, ଆଉ ଚାଲି ହେବ ନାହିଁ।
ଥଣ୍ଡା ହବ ଆମକୁ।
ଆମର ଗୋଟେ ପିଲା ଚାଲି ପାରିଲା ନାହିଁ, କଚରରେ ଗଲା, କଚରରେ।
ଖଚର ବି ଖଚର।
ଖଚର ବେ।
ଖଚରରେ ଗଲା, ଖଚରରେ। ଆଉ ଆମେ ଏଠୁ ଚାଲି ଚାଲି ଯାଉଛେ। ତ ଚାଲ, ଆଉ ପାହାଡ଼ ମ୍ୟାଗି ଟିକେ, ପାହାଡ଼ ବାଲି ମ୍ୟାଗି ଟିକେ ଖାଇଦେବା କେମିତି।
ମ୍ୟାଗିରେ ମୁଢ଼ି ପଡୁଛି କହିଦେ।
ରାତି ଟିକେ ଏବେ ହେଲା, ମ୍ୟାଗିରେ ଟିକେ ମୁଢ଼ି ପଡ଼ୁଛି। ତ ଆଉ କେଦାରନାଥ ଯାଇପାରିଲୁନୁ, 2 କିଲୋମିଟର ପଛରେ ରହିଛୁ। ଗୋଟେ ଟେଣ୍ଟ ମିଳିଲା ଆମକୁ, ଆଉ ଏ ଟେଣ୍ଟର ଦାମ ହେଲା 500 ଟଙ୍କା। ଦେଖ, ଆଉ 4 ଜଣଙ୍କୁ ସେ ଗୋଟେ କହୁଥିଲା ଯେ 100 ଟଙ୍କା, 100 ଟଙ୍କା ଦେବ ତ ମୁଁ 15 ଜଣଙ୍କ ଭିତରେ ରଖିବି। ଆମେ କହିଲୁ ଆମର ଜିନିଷ ଫିନିଷ ଅଛି, ପର୍ସନାଲ୍ ଜିନିଷ ଅଛି, ଚୋରି କାହିଁ ହେଇଯିବ, ଆମର ଦିଅ ଏମିତି ଟେଣ୍ଟ ଦିଅ ଯେ ଆମେ 4 ଜଣ ହିଁ ରହିବୁ। ତ ରହିକି ଆସିକି ଆମେ ଚାହା ଟିକେ ବନେଇଲୁ ଆଉ ମୁଢ଼ି ଟିକେ।
ଆଉ କେମିତି କ'ଣ ଲାଗିଲା ତୋତେ ଟେଣ୍ଟଟା, କେମିତି କ'ଣ ଲାଗୁଛି? ଆଉ ମୁଁ ଚାହାଟା ବନେଇଲି, କେମିତି କ'ଣ ଲାଗିଲା ତୋତେ?
ହେଇଛି ଭଲ ଆଉ।
ଭଲ ହେଇଛି। ବାବା, ତୁ କୋଉଠି 200 ଟଙ୍କା ଟେଣ୍ଟ ବସିଥିଲୁ?
ଉପରେ।
ଆଉ 1 କିଲୋମିଟର ଆଗକୁ ନା କ'ଣ?
ଯୋଉଠି ଥିଲି।
ଯୋଉଠି ଥିଲୁ ଘରେ?
ନା।
ହଉ ଚାଲ, ଆଉ କାଲି ବାବାଙ୍କ ଦର୍ଶନ ହେବ। ଆଜିର ଜର୍ଣ୍ଣି ଏତିକି ଥିଲା, ପାହାଡ଼ ଚଢ଼ା, ଇପି ଖିଆ, ମ୍ୟାଗି ଖିଆ, ଚାହା ଖିଆ, ସବୁ ଯାହା ହେଲା। ଆଉ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। କ'ଣ ଲାଇକ୍ କରିବେ ଟି? ହଉ।
କରିଦେ, ଲୋକ ସବୁ ଭଲ।
ଭଲ।
ସବସ୍କ୍ରାଇବର ଆମର ଭଲ।
କଷ୍ଟ କରି ଚଢ଼ିକି ଆଇଛୁ।
କଷ୍ଟ ଚଢ଼ି ଯାଇଛୁ।
ବେଶୀ ଭଲ ହେଲେ ଭଲ ନୁହଁ।
ଭଲ, ହଉ, ଠିକ୍ ଅଛି। ତୁ ତ କଚର ଉପରେ ଚଢ଼ିଗଲୁ ଆଉ।
ଆଚାର ନା।
1000 ଟଙ୍କା ତୁ ଦେଲୁ ନା ଅନଲାଇନ୍ ଦେଲୁ ନା କ୍ୟାସ୍ ଦେଲୁ?
ମୁଁ କହିଲି ତାକୁ ଦିଅ, ମୋ ପାଖରେ ପଇସା ଫଇସା ନାହିଁ। ସେ କହିଲା ହଉ, ଛାଡ଼ିଦେଲା।
ହଉ। Guys, good night.